ନିର୍ବାଚନ ଯେତେ ପାଖେଇ ଆସୁଛି, ନିଆଳି ରାଜନୀତି ସେତେ ସରଗରମ ଦେଖିବାକୁ ମିଳୁଛି। ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ଗୋଷ୍ଠୀ କନ୍ଦଳ ଓ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ସମସ୍ତଙ୍କୁ ପଛରେ ପକାଇ ନିଆଳି ଜନସାଧାରଣଙ୍କର ଏକମାତ୍ର ପସନ୍ଦ ଯୋଗ୍ୟ ବିବେଚିତ ପ୍ରାର୍ଥୀ ପାଲଟିଛନ୍ତି ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ। ତାଙ୍କର ଜନସମ୍ପର୍କ ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ସାମିଲ ହେବାର ଦେଖିବାକୁ ମିଳିଛି। ଏହି ପଦଯାତ୍ରା ବାରଙ୍ଗ ବ୍ଲକରୁ ବାହାରି କଣ୍ଟାପଡ଼ା, ଓଡ଼ଶପୁର ଦେଇ ନିଆଳି ବଙ୍ଗାଳୀ ସାହିଠାରେ ପହଞ୍ଚିଥିଲା। ସେଠାରେ ଅପେକ୍ଷାରତ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ସେଠାରୁ ପଦଯାତ୍ରାରେ ବାହାରି ନିଆଳି ବଜାର ମଧ୍ୟ ଦେଇ ନିଆଳି ହାଇସ୍କୁଲ ପଡ଼ିଆଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପରେ କୁତାମଚଣ୍ଡୀ ମନ୍ଦିର ପରିସରରେ ଆୟୋଜିତ ଏକ ସଭାରେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନହିତ କାର୍ଯ୍ୟକ୍ରମ ସମ୍ପର୍କରେ ଶ୍ରୀ ମଲ୍ଲିକ ଲୋକମାନଙ୍କୁ ବୁଝାଇଥିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲ୍ଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।